देवताभ्यश्च पितृभ्यश्च।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ଧର୍ମ, ପିତା ସ୍ୱର୍ଗ, ପିତାରି ପିତା ହି ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଭାଇମାନେ, ମା ମାନେ, ଆଜି ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବାସ୍ତବ ପ୍ରାର୍ଥନାରେ ଆମେ ଆଜି ବାସ୍ତବରେ ପ୍ରାର୍ଥନା କରିବା ଆମ ପୂର୍ବପୁରୁଷମାନଙ୍କୁ। କାହିଁକି କରିବା, କେମିତି କରିବା, ଏହାର କାରଣ କ'ଣ? ଆମର ଜଣେ ବଡ଼ ଭାଇ ଅଛନ୍ତି, ଶ୍ରୀମନ୍ତ ପଣ୍ଡା ଭାଇନା। ସେ ମୋତେ ଅନୁରୋଧଟିଏ କଲେ, କହିଲେ, ଭାଇ, ପିତୃପକ୍ଷ କାହିଁକି ପାଳନ କରାଯାଏ, ୟା ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନାଟିଏ ଦରକାର ହେଉଛି। ମୁଁ କହିଲି, ହଁ, ନିଶ୍ଚିତ ଭାବରେ। ଆମ ହିନ୍ଦୁ ସନାତନୀ ଧର୍ମରେ, ଧର୍ମଧାରାରେ ବଞ୍ଚୁଥିବା ସମସ୍ତ ଭାବଗ୍ରାହୀ ମଣିଷ ସମାଜମାନଙ୍କ ପାଇଁ ସବୁଠୁ ବଡ଼ କଥା ହେଲା, ପିତା ମାତା ମର୍ତ୍ତ୍ୟର ଦେବତା। ଏମାନେ ବଞ୍ଚିଥିଲା ବେଳେ ତ ଆମ ଦେବତା। ଏମାନେ ଏ ଶରୀରକୁ ତ୍ୟାଗ କଲା ପରେ ସେମାନେ ଦେବଲୋକ, ଚନ୍ଦ୍ରଲୋକ, ଏମିତି ଯେଉଁ ଲୋକ ଅଛି, ସେଠି ପିତୃଲୋକକୁ ଚାଲିଯାଆନ୍ତି। ମୁଁ ଏ ସବୁ କଥା କହିବାର ଉଦ୍ଦେଶ୍ୟ ଯେ ଆମର ଯେଉଁ ଅଷ୍ଟାଦଶ ପୁରାଣରେ 18ଟା ପୁରାଣ ଅଛି, ସେଥିରେ ଗୋଟେ ପୁରାଣ ଅଛି ଗରୁଡ଼ ପୁରାଣ। ଆମମାନଙ୍କୁ ସେଥିରେ ଆମର ହିନ୍ଦୁ ସନାତନୀ ସମ୍ବିଧାନ ହିସାବରେ ମାର୍ଗଦର୍ଶନ କରାଯାଇଥିବା ଯେଉଁ ସଂସ୍ଥା, ସେ ହେଉଛି ପିତୃପକ୍ଷର କଥାଟିଏ। କ'ଣ ନା, ଗରୁଡ଼ ପୁରାଣରେ ପ୍ରେତ କଳ୍ପରେ ଭଗବାନ ବିଷ୍ଣୁଙ୍କୁ ଗରୁଡ଼ଜୀ ମହାରାଜ ପଚାରୁଥିବା ଯେ ପିତୃଲୋକରେ ଆମର ପିତା ପିତାମହ, ଆମ ଦାଦା ପରଦାଦା ସେଠି ଗଲା ପରେ କ'ଣ କ'ଣ ହୁଏ? ବାସ୍ତବ କଥା ହେଲା, ସେମାନେ ଆମକୁ ଆଶୀର୍ବାଦ ହିଁ ଦିଅନ୍ତି। ବିଶେଷ କରି ଅମାବାସ୍ୟା ତିଥିରେ ସେମାନେ ମର୍ତ୍ତ୍ୟ ଲୋକକୁ ଆସିକରି ଆମକୁ ଆଶୀର୍ବାଦ ଦେବାଟା ସ୍ୱାଭାବିକ। କିନ୍ତୁ ଆଶ୍ୱିନ ମାସର ପ୍ରତିପଦା, ଅର୍ଥାତ୍ ଭାଦ୍ରବର ପୂର୍ଣ୍ଣିମା ଠାରୁ ଆଶ୍ୱିନ ପ୍ରତିପଦା ପଡ଼େ ତା ପରଦିନ, ସେବେଠାରୁ ଆଶ୍ୱିନର ଅମାବାସ୍ୟା ତିଥି ପର୍ଯ୍ୟନ୍ତ 15 ଦିନ, 16 ଦିନ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ପକ୍ଷଟିକୁ ପୁଣ୍ୟ ପିତୃପକ୍ଷ ବା ଆମେ ଅପର ପକ୍ଷ ବୋଲି କହିଥାଉ। ଏ ତିଥିରେ କ'ଣ ହେଇଥିଲା ଆଉ କାହିଁକି ହେଇଥିଲା, ମୁଁ ଆପଣଙ୍କୁ ଗୋଟେ ସତ କାହାଣୀ ସହିତ ଉଦାହରଣ ଦେବି। ଜଣେ ବାସ୍ତୁ ଗୁରୁ ମୋର ବନ୍ଧୁ ଜଣେ ଅଛନ୍ତି, ବଡ଼ ଭାଇ ହେବେ, ତାଙ୍କ ସହିତ ମୁଁ ଜଣେ ଘରକୁ ଯାଇଥିଲି। ସେମାନେ ତାଙ୍କ ଘରେ ଦେଖିଲେ, ହଠାତ୍ କିନି 23 ବର୍ଷର ପୁଅଟିଏ, ତାର ବାମ ପଟଟା ପାରାଲିସିସ୍ ହେଇଯାଉଛି, ପକ୍ଷାଘାତ ହେଇଯାଉଛି। ଏଇ ସମୟରେ ସେ ଖବର ଦେଉଛନ୍ତି କି ତାଙ୍କର ଏଇ 6 ମାସ ପୂର୍ବରୁ ତାଙ୍କର ଗୋଟେ 12 ବର୍ଷର ପିଲା ସେଇ ଘରୁ ହିଁ ଚାଲିଯାଇଛି। ତାଙ୍କର ବାସ୍ତୁଦୋଷ ଦେଖିଲେ, ବିଭିନ୍ନ ଗ୍ରହ ପୂଜା ମଧ୍ୟ କଲେ, ସବୁ ପ୍ରକାର ନିବାରଣ କଲା ପରେ ସେ କିଛି ଜାଣିପାରୁନଥିଲେ। ହଠାତ୍ କାହିଁକି ମୋତେ ସୂଚନା ଆସିଲା, ମୁଁ ତାଙ୍କୁ ବିଶେଷ ଭାବରେ ଆଲୋଚନା କଲା ପରେ ପିଣ୍ଡ ଆଉ ଶ୍ରାଦ୍ଧ ଦାନର ପରମ୍ପରା କଥା ପଚାରିଲି। ସେ କହିଲେ, ଆଜ୍ଞା, ଆମ ଘରେ ସମୟ ହୁଏନି, ଆମେ ଆମ ଘରେ ଯେଉଁ ଜେଜେ ଜେଜେବାପା ଚାଲି ଯାଇଛନ୍ତି, ଆମେ ତାଙ୍କୁ ପିଣ୍ଡ ଦେଇପାରୁନା, ବେଳେବେଳେ ପୁରୀ ପଳାଉ। ମୁଁ କହିଲି, ଆଜ୍ଞା। ତାପରେ ବାସ୍ତୁଗୁରୁ ସେଠି ବସିଥିଲେ, ହିସାବ କରିକିରି ଦେଖିଲେ ଗୋଟେ ଦୋଷ ଲାଗିଛି, ପିତୃଦୋଷ ଲାଗିଛି। ତେଣୁ ଏ କାହାଣୀ କେବେଠାରୁ ନା ବହୁତ ପୁରୁଣା କାହାଣୀ, ଯାହା ଆମ ପରମ୍ପରା ଭିତରେ ମଧ୍ୟ ଅଛି। ଆପଣମାନେ ଜାଣିଛନ୍ତି, ସର୍ବଶ୍ରେଷ୍ଠ, ଏପର୍ଯ୍ୟନ୍ତ ବିଶ୍ୱରେ ସର୍ବଶ୍ରେଷ୍ଠ ବରିଷ୍ଠ ଗରିଷ୍ଠ ଦାନୀ ହେଉଛନ୍ତି କର୍ଣ୍ଣ। କର୍ଣ୍ଣ ସବୁ ଦାନ କରିଦେଇଛନ୍ତି, ଏପରିକି ନିଜର କବଚ କୁଣ୍ଡଳ ବି ଦାନ କରିଦେଇଛନ୍ତି, ଯାହା ତାଙ୍କର ଜୀବନକୁ ରକ୍ଷା କରୁଥିଲା। କିନ୍ତୁ ଭାଇମାନେ, ମା ମାନେ, ଯେତେବେଳେ ଯମ ଭବନରେ ଚିତ୍ରଗୁପ୍ତ ଚିତ୍ର କରୁଛନ୍ତି, ତାଙ୍କୁ ମୋକ୍ଷ ପ୍ରାପ୍ତି ହେଉନି, ସେ ମୁକ୍ତି ପାଉନାହାନ୍ତି। ସେ ପଚାରୁଛନ୍ତି, ହେ ଚିତ୍ରଗୁପ୍ତ ମହାରାଜ, ମୋର କ'ଣ ଦୋଷ ରହିଲା? ଆମ ମଣିଷମାନଙ୍କୁ ତିନିଟି ଦୋଷ ସବୁବେଳେ ରହିଥାଏ, ତିନିଟି ଋଣ ଆମ ଉପରେ ସବୁବେଳେ ଥାଏ। କ'ଣ କ'ଣ? ଦେବ ଋଣ, ଋଷି ଋଣ ଆଉ ପିତୃ ଋଣ। ଆପଣ ଦେବ ଋଣ ଆଉ ଋଷି ଋଣ ସୁଝି ଦେଇଛନ୍ତି, ଆପଣଙ୍କର ପିତୃ ଋଣ କିଛି ସୁଝି ନାହାନ୍ତି, ତେଣୁକରି ଆପଣଙ୍କୁ ମୁକ୍ତି ଦିଆ ହେଇପାରିବନି, ଚିତ୍ରଗୁପ୍ତ କହନ୍ତେ। ତାପରେ ହାତ ଯୋଡ଼ିକିରି ନିବେଦନ କରୁଛନ୍ତି କର୍ଣ୍ଣ ମହାରାଜ, କହୁଛନ୍ତି, ମୋର ତ ବାପା କିଏ ମୁଁ ଜାଣିନଥିଲି, ମୋତେ ମୁକ୍ତି ଦିଆଯାଉ, ଆଉ ଗୋଟେ ସୁଯୋଗ ଦିଆଯାଉ। ଆଉ ଥରେ ସେ ଯାଇଛନ୍ତି, ତାଙ୍କର ପାଳିତ ବାପା, ପିତୃମାନେ ଯିଏ ପାଳନ କରୁଥିବା ବାପା ଆଉ ଯିଏ ଜନ୍ମ ଦେଇଥିବା ବାପା, ପାଳନ କରୁଥିଲେ ବି ତାଙ୍କୁ ବି ଦୋଷ ଲାଗିବ। ତେଣୁ ପିତୃଦୋଷ ଖଣ୍ଡନ ପାଇଁ ଆଉ ଥରେ କର୍ଣ୍ଣକୁ ଫେରିବାକୁ ପଡ଼ିଛି ଏ ଭୂମିକୁ ଏବଂ ସେଥିରେ ଦେଖାଯାଇଛି ସେ 16 ଦିନ ପାଇଁ ଆସିଛନ୍ତି ଏବଂ ତାପରେ ସେ ପିତୃ ତର୍ପଣ ଅର୍ପଣ ସବୁ କରିଛନ୍ତି।
ଆମର ପିତୃତର୍ପଣ ଅର୍ପଣ ପାଇଁ ଯେଉଁ ବ୍ୟବସ୍ଥା ଅଛି, ଆମେ ତାକୁ ସମ୍ୟକ ରୂପରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଏ କେବଳ ଏଇ ଘଟଣାଟି କେବଳ ନୁହଁ, ପୁଣି ଗରୁଡ଼ଜୀ ମହାରାଜଙ୍କ ପ୍ରଶ୍ନରେ ଭଗବାନ ବିଷ୍ଣୁ ମଧ୍ୟ କହିଛନ୍ତି ଯେ ମୋର ଗୋଟେ ଅବତାର ଥିଲା ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ। ଯେତେବେଳେ ଦଶରଥ ଚାଲି ଯାଇଛନ୍ତି, ସେତେବେଳେ ଦଶରଥଙ୍କର ତାଙ୍କର ତର୍ପଣ କରିବା ପାଇଁ, ଶ୍ରାଦ୍ଧ ପିଣ୍ଡଦାନ କରିବା ପାଇଁ ରାମ ଲକ୍ଷ୍ମଣ ନଗରକୁ ଯାଇଛନ୍ତି ସାମଗ୍ରୀ ସଂଗ୍ରହ କରନ୍ତେ। କିନ୍ତୁ ଏପଟରେ ଦେଖାଗଲା ସୀତା ଠାକୁରାଣୀ ଏକୁଟିଆ ବସିଛନ୍ତି ଗୟା ନଦୀର କୂଳରେ। ଗୋଟେ ଫଲ୍ଗୁ ନଦୀ ଏବଂ କେତକୀ ଫୁଲ, କେତକୀ ଗଛ ଆଉ ଗୋମାତା ଏବଂ ସେ ନିଜେ ଦଶରଥଙ୍କୁ ସ୍ମରଣ କରିଛନ୍ତି। ଏମାନଙ୍କୁ ସାକ୍ଷୀ ରଖିକିରି ସେ ନିଜେ ବାଲିରେ ପିଣ୍ଡଦାନ କରୁଛନ୍ତି ସାମଗ୍ରୀ ଅଭାବରୁ। କାରଣ କୁହାଯାଏ ସକାଳ 8ଟାରୁ 1:30 ମଧ୍ୟରେ ଯେଉଁ ସମୟ ଅଛି, ସେହି ସମୟରେ ପିତୃଲୋକମାନେ ଏହି ପକ୍ଷ ମଧ୍ୟରେ ଆସିଥାନ୍ତି। ତେଣୁ ଏହି ସମୟରେ ହିଁ ପିଣ୍ଡଦାନ ଦେବା ଉଚିତ। ଏହା ମନେକରି ସୀତା ଠାକୁରାଣୀ ନିଜେ ଦେଇ ଦେଇଛନ୍ତି। ରାମଚନ୍ଦ୍ର ଆସିକରି ପଚାରିଛନ୍ତି ଯେ ସୀତା, ତମେ କ'ଣ କଲ? ଆମେ ତ ସବୁ ସାମଗ୍ରୀ ଆଣିବାକୁ ଯାଇଛୁ ନା, ପ୍ରକୃତ ମୁହୂର୍ତ୍ତ ଗଡ଼ି ଯାଉଥିଲା, ପିତୃଲୋକକୁ ପୁଣି ପିତରମାନେ ଚାଲିଯିବେ, ସେଥିପାଇଁ ମୁଁ କ'ଣ କଲି ନା ବାଲୁ କୁଣ୍ଡଳା କରିକିରି ଦେଇଦେଲି। ଆଉ ତମର ଯଦି ବିଶ୍ୱାସ ହଉନି, ତମେ ଫଲ୍ଗୁ ନଦୀକୁ ପଚାର। ଫଲ୍ଗୁ ନଦୀ ଜାଣି ଶୁଣି ମିଛ କହିଲେ। ସୀତା ଦେବୀ ଅଭିଶାପ ଦେଲେ, ମୁଁ ଶ୍ରାଦ୍ଧ ଦେଇଛି, ତମେ ମିଛ କହିଲ, ମୁଁ ତମକୁ ଆଜିଠୁ ଅଭିଶାପ ଦଉଛି ଗୟା ତୀର୍ଥରୁ ଥାଇକିରି ଯେ ସମସ୍ତେ ଶ୍ରାଦ୍ଧ ଦେଲେ ମଧ୍ୟ ତମେ କେବଳ ନାଁକୁ ମାତ୍ର ନଦୀ ହୋଇକିରି ରହିବ, ଆଉ ତମର କୌଣସି ପ୍ରକାର ଆବଶ୍ୟକତା ଆସିବନି। ଯେତେବେଳେ ପଚାରିଛନ୍ତି କେତକୀକୁ, କେତକୀ କହିଛି ମୁଁ ବି ଜାଣିନି ସେ ଶ୍ରାଦ୍ଧ ଦେଇଛନ୍ତି କି ନାହିଁ। କେତକୀକୁ ମା ସୀତା ଠାକୁରାଣୀ ଅଭିଶାପ ଦେଲେ ଯେ ତୁ କୌଣସି ପୂଜାରେ କାମରେ ଆସିବୁ ନାହିଁ। ଏବଂ ଶେଷରେ ସେ ଦଶରଥଙ୍କୁ ପଚାରିଛନ୍ତି, ଦଶରଥ ନିଜେ ସ୍ୱୟଂ ଆସିକିରି କହିଛନ୍ତି ହଁ, ମୋତେ ମା ସୀତା ଠାକୁରାଣୀ ପିଣ୍ଡଦାନ ଦେଇଛନ୍ତି। କହିବା ବାହୁଲ୍ୟ, ଆମ ସଂସ୍କୃତିରେ ବହୁ ଜାଗାରେ ଆମେ ଝିଅଟିକୁ ଚାହୁଁନା ଏବଂ ଚାହୁଁ ଯେ କିଏ ପିଣ୍ଡଦାନ କରିବ, ପୁଅଟିଏ ନିହାତି ଦରକାର। ନାଇଁ ଆଜ୍ଞା, ସେଠି ମା ସୀତା ଠାକୁରାଣୀ ତ ନିଜେ ଜଣେ ମହିଳା ଥିଲେ, ଆମର ସମସ୍ତଙ୍କର ସତୀ ସୀତା ଠାକୁରାଣୀ ଥିଲେ, ସେ ମଧ୍ୟ ନିଜେ ପିଣ୍ଡଦାନ କରୁଛନ୍ତି ପୁଣି ଶ୍ୱଶୁରକୁ। ତେଣୁ ଝିଅର ପୁଅ ମଧ୍ୟ ପିଣ୍ଡଦାନ ଦେଇପାରିବ, ଝିଅର ଝିଅ ବି ପିଣ୍ଡଦାନ ଦେଇପାରିବ, ବଡ଼ ଭାଇ ଚାଲିଗଲେ ସାନ ଭାଇ ତାଙ୍କୁ ମଧ୍ୟ ପିଣ୍ଡଦାନ ଦେଇପାରିବେ। ତେଣୁ ପିଣ୍ଡଦାନ ଦେବା ପାଇଁ କୌଣସି ପ୍ରକାର ଝିଅ ପୁଅ ଲିଙ୍ଗ ଭେଦର ଆବଶ୍ୟକତା ନାହିଁ। ଏହା ଆମର ସଂସ୍କୃତି ସ୍ପଷ୍ଟ ଭାବରେ କହିଛି। ତେଣୁ କନ୍ୟାରତ୍ନକୁ ଆପଣ ପାଇଲେ ରଖିବେ, ତାକୁ ଜବରଦସ୍ତି ଭ୍ରୂଣ ହତ୍ୟା ପେଟ ଭିତରେ ମାକୁ ମାରିଦେବେ ନାହିଁ। ପେଟ ଭିତରୁ ଯିଏ ଆସୁଛି ସେ ଝିଅ ନୁହଁ, ସେ ମାଟିଏ ସଂସାରକୁ ଆସିଲେ ତାଠାରେ ବହୁତ କାମ ଥାଏ। ଠିକ୍ ସେଇଭଳି ଆପଣମାନଙ୍କୁ ଏ ସୀତା ଠାକୁରାଣୀ ଯେମିତି ପିଣ୍ଡଦାନ କରିଛନ୍ତି, ଆପଣମାନଙ୍କୁ କହି ରଖିବି ଯେ ଏ ଯେଉଁ ସମ୍ପର୍କ, ପିଣ୍ଡଦାନର ସମ୍ପର୍କ ଆମର, ଆପଣମାନେ କେଉଁଠି କେଉଁଠି ପିଣ୍ଡଦାନ ଦେଇପାରିବେ। ଭାରତବର୍ଷର ସବୁଠୁ ଭଲ ତୀର୍ଥ ହିସାବରେ ଆମ ମା ବୈତରଣୀରେ, ଆମେ ବୈତରଣୀ ଘାଟ ଯାଜପୁରରେ ଯଜ୍ଞପୁରରେ ଯାଇକରି ଆପଣ ପିଣ୍ଡଦାନ କରିପାରିବେ। ପିତୃପକ୍ଷ ମଧ୍ୟରେ ଆପଣ କେତେ ଗୁଡ଼ିଏ ନିୟମ କାନୁନ ମାନିବାକୁ ପଡ଼େ। ନିଜେ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଆମିଷ ଭକ୍ଷଣ ନିଶ୍ଚିତ ଭାବରେ ତ୍ୟାଗ କରିବେ। ଯେତେବେଳେ ପିଣ୍ଡଦାନ କରାଯାଏ, ତିନିଟି ଜିନିଷ କାଉ, ଗାଈ, କୁକୁର ଏବଂ ପିତୃଙ୍କୁ ଦିଆଯାଏ, ବ୍ରାହ୍ମଣ ଭୋଜନକୁ ଦିଆଯାଏ। କାହିଁକି ଦିଆଯାଏ ନା ବ୍ରାହ୍ମଣଙ୍କର ପେଟର ପିଠି ପଟରେ ନିଜେ ପିଣ୍ଡ ଭଗବାନ ବସନ୍ତି, ବାଁ ପଟରେ ପିତୃ ପିତାମହ, ଏପଟରେ ପିତାମହ ବସୁଥାନ୍ତି। ତେଣୁ ତାଙ୍କ ଉଦରରେ ସ୍ୱୟଂ ଆମ ପିତର ଲୋକମାନେ ଆସିକରି ବସନ୍ତି ବୋଲି ବ୍ରାହ୍ମଣଙ୍କୁ ଭୋଜନ ଦେବାର ବ୍ୟବସ୍ଥା ରହିଛି। ଆମେ ଯେତେବେଳେ ଓଲଟେଇକିରି ଶ୍ରାଦ୍ଧ ଦାନ କରାଯାଏ, ତାହା ଶାସ୍ତ୍ରୀୟ ମତାମତକୁ ଗ୍ରହଣ କଲା ପରେ ଜଣାପଡ଼େ ଯେ ଆମେ ପିଣ୍ଡଦାନ କାହିଁକି କରୁ ଏବଂ କାଉ କୋଇଲିକି କାହିଁକି କୁହାଯାଏ ନା, ଆପଣ ଦେଖିବେ ଏପର୍ଯ୍ୟନ୍ତ କାକଭୂଷଣ୍ଡି ରୂପରେ ରାମଚନ୍ଦ୍ରଙ୍କ ହାତକୁ, ରାମଚନ୍ଦ୍ରଙ୍କ ଯେତେବେଳେ ଜନ୍ମ ହେଇଥିଲେ, ରାମଚନ୍ଦ୍ରଙ୍କ ଅବତାରରେ ଭଗବାନଙ୍କର ଇନ୍ଦ୍ରଙ୍କର ପୁଅ ଜୟନ୍ତ, ସେ ସୀତା ଠାକୁରାଣୀଙ୍କର ପାଦ ତାଙ୍କୁ ଭାରି ସୁନ୍ଦର ଲାଗିଲା। ସେ ସୀତା ଠାକୁରାଣୀଙ୍କର ପାଦକୁ ଚଞ୍ଚିବାକୁ ଲାଗିଦେଲା, କାମୁଡ଼ିବାକୁ ଲାଗିଦେଲା। ଏତିକି ବେଳେ ରାମଚନ୍ଦ୍ର ଗୋଟେ ପିଞ୍ଚ ମାରିକି ତାକୁ ଆଖିକି ଫୁଟେଇ ଦେଲେ। ସେ ନିଜର ଭୁଲ ଭାବିଲେ, ଭୁଲ ବୁଝିପାରିଲେ, ରାମଚନ୍ଦ୍ରଙ୍କୁ କ୍ଷମା ମାଗିଲେ। କହିଲେ ପ୍ରଭୁ କ'ଣ କରୁଛନ୍ତି, ମୋତେ ଗୋଟେ ଆଶୀର୍ବାଦ କରନ୍ତୁ। ନା ଏଇଆ ହବ ଯାହା ପିତୃ ଲୋକମାନଙ୍କୁ ଯେତେବେଳେ ଆମେ ପିଣ୍ଡଦାନ କରିବୁ, ସେତେବେଳେ କାକ ତତେ ଆମେ ସମସ୍ତେ ଖାଇବାକୁ ଦେବୁ, ତତେ ଆଉ କାହା ପାଇଁ ଖାଇବାକୁ ମାଗିବାକୁ ପଡ଼ିବ ନାହିଁ। ଏବେ ଆସିବା ବୈଜ୍ଞାନିକ ଦୃଷ୍ଟିକୋଣ। ଆପଣ କାଉ କୋଇଲିମାନଙ୍କୁ ସବୁବେଳେ ଖାଇବାକୁ ଦିଅନ୍ତୁ, ଏହା ପୁରା ନିର୍ଦ୍ଦିଷ୍ଟ ଆମ ଶାସ୍ତ୍ର ମାନ୍ୟତା ଅଛି। କାହିଁକି ନା ସାରା ପୃଥିବୀକୁ ଯେଉଁମାନେ ଅକ୍ସିଜେନ ବା ଅମ୍ଳଜାନ ଯୋଗାଉଛନ୍ତି, ସେମାନଙ୍କ ଭିତରେ କଳ୍ପବୃକ୍ଷ ମହାରାଜ ହେଉଛନ୍ତି ଅନ୍ୟତମ। ସୀତା ଠାକୁରାଣୀ କଳ୍ପବୃକ୍ଷକୁ ସାକ୍ଷୀ ରଖିକିରି ପିଣ୍ଡଦାନ କରିଥିଲେ। କଳ୍ପବୃକ୍ଷ ଆମକୁ ସର୍ବାଧିକ ଅଶ୍ୱତ୍ଥ ବୃକ୍ଷ, ପିପଳ ବୃକ୍ଷ ଆମକୁ ସବୁଠୁ ଅଧିକ ଅମ୍ଳଜାନ ଦିଅନ୍ତି। ସେଥିପାଇଁ ଆମ ପିତରମାନେ କ'ଣ କରିଥିଲେ, ଆମ ପୂର୍ବପୁରୁଷମାନେ କ'ଣ କରିଥିଲେ ନା ଚାରିଆଡ଼େ ଯେତେବେଳେ ଆମର ଗଛ କମିଯିବ, ସେତେବେଳେ ଆମେ କଳ୍ପ ବୃକ୍ଷ ବା ବଟ ବୃକ୍ଷ ବା ବରଗଛ ଲଗେଇବାର ବ୍ୟବସ୍ଥା ବା ଓସ୍ତ ଗଛ ଲଗେଇବାର ବ୍ୟବସ୍ଥା ହେଇଥିଲା। ଆପଣମାନଙ୍କୁ ଏଇଥିପାଇଁ ମୁଁ ଏକଥା କହୁଛି ଯେ ଆପଣମାନେ ଯଦି କାଉ କୋଇଲିକୁ ଖାଇବାକୁ ଦେବେ, କାଉ କୋଇଲି ବରର ସେ ଫଳଟିକୁ ଖାଇବ ଏବଂ ବର ଫଳକୁ ଖାଇଲା ପରେ ସେ ମଳତ୍ୟାଗ କରିବ। ଆପଣ ନିଜେ ଗୋଟେ ବର ଫଳକୁ ନେଇ କୋଉଠି ଲଗେଇଲେ ଆଜ୍ଞା ବର ଗଛ ଉଠିବ ନାହିଁ, କାରଣ ତା ମଞ୍ଜିଟି ଅତି ଛୋଟ ଥାଏ, ସେଟା 5 କୋଟ ହେଇକିରି ଥାଏ, ତା ଉପର ଏକଦମ ଛୋଟ, ସେ ଏତେ ଶୀଘ୍ର ଗଛ ହେବ ନାହିଁ। କେବଳ ବିଧିର ବ୍ୟବସ୍ଥା, ବିଧାତାଙ୍କର ନିୟମ, କାଉ କୋଇଲି ଖାଇଦେଲା ପରେ ସେ ବରଗଛ ବର ଫଳଟି ଯୋଉଠି ସେମାନେ ମଳତ୍ୟାଗ କରିବେ, ପୁରୁଣା ମନ୍ଦିର ହଉ ବା ପୁରୁଣା ଘର ହଉ, ସେ ଜାଗାରେ ସେ ଗଛଟି ଅଙ୍କୁରୋଦ୍ଗମ ହବ। କାହିଁକି ନା ତାର ପ୍ରଥମ କୋଟଟା କାକର ପେଟ ଭିତରେ ପାକସ୍ଥଳୀରେ ତାହାର ପ୍ରଥମ କୋଟଟା ରିଡାଇଜେଷ୍ଟ ହେଇଯାଇଥିବ, ହଜମ ହେଇଯାଇଥିବ, ତା ଆଉ ଯୋଉଟା ରହିଲା ସେଥିରୁ ଅଙ୍କୁରୋଦ୍ଗମ ଜଲ୍ଦି ହୁଏ। ଅର୍ଥାତ୍ କାଉ ଏବଂ କୋଇଲି ଭଳି ପକ୍ଷୀମାନେ ଏ ଫଳକୁ ବଢ଼େଇବାରେ, ବିତରଣ କରିବାରେ ଚାଲନ୍ତି। ସେଥିପାଇଁ ୟାକୁ ବୈଜ୍ଞାନିକ କାର୍ଲସ ଲିନସ୍ ନାଁ ଦେଇଛନ୍ତି ଫାଇକସ୍ ରେଲିଜିଓସା, ଧର୍ମବୃକ୍ଷ। ଏଇଟା ବୈଜ୍ଞାନିକ କାରଣ। ତେଣୁ ଏ ଗଛ ବଢ଼ିବା ପାଇଁ ହେଲେ କାଉକୁ ଖାଇବାକୁ ଦେବା ଦରକାର। ତେଣୁ ଆମର ପିତରମାନଙ୍କୁ ଯେତେବେଳେ ଆମେ ଦିଅନ୍ତି, ଗୋମାତାକୁ, କୁକୁରକୁ ଏବଂ ଏମାନଙ୍କୁ ଖାଇବାକୁ ଦେବା ପାଇଁ ଏକ ବିଧି ବ୍ୟବସ୍ଥା ଅଛି। ଆପଣମାନେ ବୈତରଣୀ ଘାଟରେ ପିଣ୍ଡଦାନ କରିପାରିବେ। ଏହି ସମୟରେ ଯେଉଁମାନେ ଅସ୍ଥିଦାନ କରିବା ପାଇଁ ତ୍ରିବେଣୀ ସଙ୍ଗମ ହଉ, ଗୟା ତୀର୍ଥ ହଉ, ପ୍ରୟାଗରାଜ ହୁଅନ୍ତୁ ବା କୌଣସି ତୀର୍ଥ ଯେଉଁଠି ଜଳ ଥିବ, ଯେମିତିକି ସବୁଠୁ ଶେଷରେ ବୁଲିବାଲି ଆସି ଆମେ କେଉଁଠି ଗଡ଼େଇବା ନା, ଆମର କଥାଟି ଅଛି, ଆମ ଦୀପାବଳି ଆଗରେ ଆସୁଛି, ସମସ୍ତେ ଜାଣିଛନ୍ତି। ଏ ପିତୃପକ୍ଷ ଯେମିତି ଥାଏ, ଜଗନ୍ନାଥ ବଳଭଦ୍ର ତାଙ୍କର 3 ଯୁଗର 4 ଯୁଗର ବାପା ମା ମାନଙ୍କୁ ମଧ୍ୟ ଶ୍ରାଦ୍ଧ ତର୍ପଣ କରନ୍ତି। ଭଗବାନ ଶିଖଉଛନ୍ତି ଯେ ସତ୍ୟ ଯୁଗରେ ଅଦିତି କଶ୍ୟପଙ୍କୁ ମୁଁ ଶ୍ରାଦ୍ଧ ଦେବା ପାଇଁ ବ୍ୟବସ୍ଥା କରିଛି। ଦେବ ଦୀପାବଳି 3 ଦିନ ଧରି ଶ୍ରୀମନ୍ଦିରରେ ପାଳନ ହୁଏ। ଠିକ୍ ସେଇଭଳି ତାପର ରାମ ଅବତାରରେ ମହାପ୍ରଭୁ ଦଶରଥ ଆଉ କୌଶଲ୍ୟାଙ୍କୁ ପିଣ୍ଡ ଦାନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଏବେ ବି ଜଗନ୍ନାଥ ବଳଭଦ୍ର ବସୁଛନ୍ତି ପିଣ୍ଡରେ। ଏବେ ବି ନନ୍ଦ ଯଶୋଦା ଏବଂ ଦେବକୀ ବସୁଦେବଙ୍କୁ ପିଣ୍ଡ ଦାନ କରିବାର ବ୍ୟବସ୍ଥା କରିଛନ୍ତି ମହାପ୍ରଭୁ। ଠିକ୍ ସେମିତି ମନେ ପକାଇବା ପାଇଁ ଯଶୋଦାଙ୍କୁ ଆଉ ଇନ୍ଦ୍ରଦ୍ୟୁମ୍ନକୁ ମା ଆଉ ମାଟିକୁ ନ ଭୁଲିବା ପାଇଁ ରଥଯାତ୍ରାର ବ୍ୟବସ୍ଥା କରିଛନ୍ତି। ଯଦି ସ୍ୱୟଂ ଜଗନ୍ନାଥ ବ୍ୟବସ୍ଥା କରିଛନ୍ତି ଦେବ ଦୀପାବଳି ମାଧ୍ୟମରେ, ଆମର ଯେଉଁ ମହାଳୟା ଆଉ ଦୀପାବଳି ଭଳି ପର୍ବ ଅଛି, ଆମକୁ ଶେଷରେ ହିନ୍ଦୁ ସନାତନୀମାନଙ୍କୁ ସମସ୍ତଙ୍କୁ କୁହାଗଲା, ତମେ ସବୁ ତୀର୍ଥ ଯିବ, ପିଣ୍ଡଦାନ ଅର୍ଘ୍ୟଦାନ ତର୍ପଣ କରିବ, ଶେଷରେ ଏଇ ପିତୃପକ୍ଷରେ ଆସିକରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। ଆମର ସେଥିପାଇଁ ଓଡ଼ିଆରେ ଗୋଟେ ଢଗ ଅଛି। କ'ଣ ସେ ଢଗ ନା, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଯାଅ, ଆଲୁଅରେ ଆସ, 22 ପାହାଚରେ ଗଡ଼ ଗଡ଼ ଉଠାଅ। 22 ପାହାଚରେ ପିଣ୍ଡ ଦାନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି। କାହିଁକି ନା ସ୍କନ୍ଦ ପୁରାଣରେ କୁହାଯାଇଛି, କ୍ଷେତ୍ରାଣାଂ ରାଜା ଶ୍ରୀକ୍ଷେତ୍ର ଆଉ ଦେବାନାଂ ରାଜା ପୁରୁଷୋତ୍ତମ, ଦେବାନାଂ ରାଜା ପୁରୁଷୋତ୍ତମ, କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ପିଣ୍ଡଦାନ ଅର୍ଘ୍ୟଦାନ ଏ ଯେଉଁ ସମୟରେ କରିବାର ବ୍ୟବସ୍ଥା ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ସେହି ସମୟରେ ଦୁର୍ଗା ମାଧବ ପୂଜା ଆମର ଆରମ୍ଭ ହୁଏ ଆଶ୍ୱିନ ପ୍ରଥମ ଠାରୁ ମହାଳୟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଶାରଦୀୟ ନୀତି, ଯେତେବେଳେ ସ୍ୱୟଂ ମହାପ୍ରଭୁ ଲକ୍ଷ୍ମୀଙ୍କୁ ନେଇକରି ଏକ ସ୍ୱତନ୍ତ୍ର ଲୁଚାଳିଆ ସିକ୍ରେଟ ରଥଯାତ୍ରା କରନ୍ତି, ଯାହାର ନାଁ ହେଉଛି ଶାରଦୀୟ ରଥଯାତ୍ରା, ଯାହା ଶ୍ରୀମନ୍ଦିରରେ ଏବେ ଚାଲିଛି। କାହିଁକି ନା ମହାପ୍ରଭୁ ଭାଇ ଭଉଣୀକି ନେଇକରି ବଡ଼ ରଥଯାତ୍ରା କରିଦେଲେ, ସ୍ତ୍ରୀକି ନେଇକରି କୁଆଡ଼େ ଯାଇନଥିଲେ। ଅର୍ଥାତ୍ ଆମ ପରମ୍ପରା କହୁଛନ୍ତି ପିତୃପକ୍ଷରେ ଆମେ ଏଇ ଯୋଉ ପାଳନ କରିବା, ଏହା ଆମ ପୂର୍ବପୁରୁଷମାନଙ୍କୁ ଆଉ ଥରେ ଡାକି ପ୍ରଣାମ କରିବାର ବିଧି ବ୍ୟବସ୍ଥା ଅଛି। ଚଉରା ମୂଳେ ଦୀପଟିଏ ଜାଳିବେ, ସବୁଦିନ ସନ୍ଧ୍ୟାବେଳେ ପିତୃପୁରୁଷମାନଙ୍କୁ ମନେ ପକେଇବେ। ଥରେ ଆଉରଙ୍ଗଜେବଙ୍କୁ ବନ୍ଦୀ କଲେ, ଆଉରଙ୍ଗଜେବ ତାଙ୍କ ବାପାଙ୍କୁ ବନ୍ଦୀ କଲେ। ବନ୍ଦୀ କରିକିରି କହିଲେ, ଛୋଟିଆ ଘରଟେ ଦେଖାଯାଉଛି, ଏଇଠୁ ତମେ ତମ ତାଜମହଲକୁ ଦେଖିବ। ସେଇଠି ଖାଇବାକୁ ପିଇବାକୁ ନ ଦେଇକିରି ଆଉରଙ୍ଗଜେବ ତାଙ୍କ ବାପାଙ୍କୁ ରଖିଦେଲେ। ଶେଷରେ ତାଙ୍କ ବାପା ଗୋଟେ ପିତ୍ତଳ ଥାଳିରେ ନିଜେ ଲେଖୁଛନ୍ତି, ତାଙ୍କର ଚପରାଶିକୁ ଏ ପିତ୍ତଳ ଥାଳିଟି ଦଉଛନ୍ତି। କ'ଣ ନା ଧନ୍ୟ କହିବ ହିନ୍ଦୁମାନଙ୍କୁ, ଯିଏ ମଲା ପରେ ବି ତାଙ୍କ ବାପା ମାଆଙ୍କୁ ଖାଇବାକୁ ଦଉଛନ୍ତି, ଆଉ ଆମେ ମୁଁ ବଞ୍ଚି ଥାଉଁ ଥାଉଁ ମୋ ପୁଅ ମୋତେ ଖାଇବାକୁ ପିଇବାକୁ ଦଉନି। ତେଣୁ ଯେଉଁମାନେ ନିଜ ବାପା ମାଆଙ୍କୁ ଜୀବିତ ଅବସ୍ଥାରେ ଖାଇବାକୁ ଦିଅନ୍ତି ନାହିଁ, ସେମାନେ ଆଉ ଗୋଟେ ଆଉରଙ୍ଗଜେବ। ଯେଉଁମାନେ ମଲା ପରେ ବି ତାଙ୍କ ବାପା ମାଆଙ୍କୁ ଖାଇବାକୁ ଦିଅନ୍ତି, ସେ ହେଉଛନ୍ତି ରାମଚନ୍ଦ୍ର ଏବଂ ମୋ ମହାପ୍ରଭୁ ଜଗନ୍ନାଥ। ତେଣୁ ଆସନ୍ତୁ ପିତୃପକ୍ଷକୁ ଭଲ ଭାବରେ ପାଳନ କରିବା। ସାରା ବିଶ୍ୱରେ ହିନ୍ଦୁ ସନାତନୀ ଏ ଧର୍ମ ପରମ୍ପରାର ବୈଜ୍ଞାନିକ ଭୌଗୋଳିକ କାରଣକୁ ବୁଝେଇବା ଯେ ଜଳରେ ଥିବା ମାଛ ଗୁଡ଼ିକ ମଧ୍ୟ ଖାଇବାକୁ ପାଇବେ, ପକ୍ଷୀ ଗୁଡ଼ିକ ମଧ୍ୟ ଖାଇବାକୁ ପାଇବେ। ଏହି ସମୟରେ କ୍ଷୀରି ଭୋଗ କରିକିରି ପକ୍ଷୀମାନଙ୍କୁ ଦିଆଯାଏ। କାହିଁ ଜାଣିଛନ୍ତି? କାରଣ ଏହି ସମୟରେ କାକ, ପିକ ଏବଂ ଗାଈ ଗୋରୁ ଏ ଯେଉଁମାନେ ଅଛନ୍ତି, ବିଶେଷ କରି ପକ୍ଷୀମାନେ, ତାଙ୍କର ଭ୍ରୂଣ ବଢ଼ୁଥାଏ ପେଟରେ, ତାଙ୍କୁ ପୌଷ୍ଟିକ ଆହାର ଦରକାର। ଆପଣମାନେ ଚିନ୍ତା କରନ୍ତୁ ଆମ ସନାତନୀ ଧର୍ମର କେତେ ଗୁରୁତ୍ୱ ରହିଛି। ତେଣୁ ସେମାନେ କ'ଣ କରନ୍ତି ନା, କ୍ଷୀରି ଭୋଗ ଚାଉଳ ଗୁଣ୍ଡ କରିକିରି, ଅରୁଆ ଚାଉଳ ଗୁଣ୍ଡ କରି ଓଲଟା ହାତରେ ଓଲଟା ବସିକିରି ନଦୀ କୂଳରେ ବା ଏକ ପବିତ୍ର ସ୍ଥାନରେ ପିଣ୍ଡଦାନର ବ୍ୟବସ୍ଥା କରାଯାଇଛି। କାରଣ ସେମାନେ ଖାଇଲେ ପୁଷ୍ଟିକର ହେଲେ ତାଙ୍କ ବଂଶ ବଢ଼ି ବଢ଼ିକିରି ଚାଲିବ। ସବୁ ଯୁଗରେ କାକ ବଞ୍ଚିଛି, ସତ୍ୟ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ। ଶ୍ରୀକ୍ଷେତ୍ରର ସବୁଠୁ ପ୍ରାଚୀନ ପରମ୍ପରାର ସାକ୍ଷୀ ହେଉଛନ୍ତି କାକଭୂଷଣ୍ଡି। କାକ ହୋଇଲା ଚତୁର୍ଭୁଜ ରୋହିଣୀ କୁଣ୍ଡରେ ପଡ଼ିକିରି ଆମେ ସମସ୍ତେ ସେ ଭଜନ ଜାଣିଛନ୍ତି। ଜଗନ୍ନାଥଙ୍କ ପାଖରେ ମଧ୍ୟ କାକ ଅଛନ୍ତି। ତେଣୁ କାକକୁ ଖାଇବାକୁ ଦବା, ଏ ବଂଶକୁ ପରମ୍ପରାକୁ ଆଗକୁ ବଢ଼େଇବା ପାଇଁ ଏ ପିତର ପକ୍ଷ ବା ଅପର ପକ୍ଷ ବା ଆଶ୍ୱିନ ପବିତ୍ର ମାସରେ ଆମେ ସମସ୍ତେ ମା ଦୁର୍ଗାଙ୍କର ପୂଜା କରିବା ସାଙ୍ଗେ ସାଙ୍ଗେ ମାଧବଙ୍କର ପୂଜା କରନ୍ତି ଏବଂ ଆମ ବାପା ମା, ପରଦାଦା ପରବାପା, ପିତା ପ୍ରପିତାମହଙ୍କୁ ପୂଜା କରିବାର ବ୍ୟବସ୍ଥା ଅଛି। ଆସନ୍ତୁ ଆମେ ସମସ୍ତେ ଆମ ବାପା ମାଙ୍କୁ ସମ୍ମାନ ଦେବା, ପାଳନକର୍ତ୍ତା ପ୍ରଣାମ କରିବା, ତାଙ୍କ କଥା ମାନି ଆମେ ଶାନ୍ତିରେ ରହିବା। ନହେଲେ ଯେଉଁ କାହାଣୀ କହୁଥିଲି ସେମିତି ପକ୍ଷାଘାତରେ ପଡ଼ିଯିବା, ପିତୃଦୋଷ ଲାଗିଯିବ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।